ଆମେ କହିଲୁ ମଧ୍ୟବିତ୍ତ ଶ୍ରେଣୀମାନଙ୍କ ପାଇଁ ପୁରା ହାତ ଖୋଲି ଦେଇଛନ୍ତି ସରକାର, ସେମାନଙ୍କୁ ବଡ଼ ଖୁସି ଦେଇଛନ୍ତି, ବଡ଼ ଉପହାର ଦେଇଛନ୍ତି, ଯାହାଙ୍କର ଅପେକ୍ଷା ଥିଲା ନିଶ୍ଚିତ ଭାବରେ। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଗୃହରେ ଅଷ୍ଟମ ଥର ଲାଗି ଘୋଷଣା ହୋଇଛି ବଜେଟ୍ ଏବଂ 2025-26 ବର୍ଷ ପାଇଁ ଆର୍ଥିକ ବଜେଟ୍ ଘୋଷଣା ହୋଇଛି। ବଜେଟ୍ ଆରମ୍ଭରୁ ଆମେ ଦେଖିଲୁ କୋଉଭଳି ଭାବରେ କହିଥିଲେ ନିର୍ମଳା ସୀତାରମଣ, ଅର୍ଥନୀତିରେ ସମୃଦ୍ଧି ସାରା ବିଶ୍ୱକୁ ଚକିତ କରିଦେଇଛି, ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି। 10 ବର୍ଷରେ ଅନେକ ସଂସ୍କାର କରାଯାଇଛି। ଏଥର ବଜେଟ୍ରେ 10ଟି କ୍ଷେତ୍ରକୁ ବେଶୀ ଫୋକସ୍ କରାଯାଇଛି। ବିଶେଷ କରି ମିଡିଲ କ୍ଲାସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମଧ୍ୟମ ଶ୍ରେଣୀ ଲୋକଙ୍କର ବିକାଶକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କୃଷି ଧନ ଜନ ଯୋଜନାକୁ ପ୍ରାଥମିକତା ଦିଆଯିବା ସହ କୃଷିର କିଭଳି ଭାବରେ ଅଧିକ ଉତ୍ପାଦନ ବୃଦ୍ଧି ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା କି 1.7 କୋଟି କୃଷକ ଉପକୃତ ହେବେ ବୋଲି ସୀତାରମଣ କହିଛନ୍ତି। ଏବଂ ତା ସହିତ ଏଡିବୁଲ ଅଏଲରେ ଆତ୍ମନିର୍ଭର ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସରକାର ଏଥିପାଇଁ 6 ବର୍ଷିଆ ସ୍କିମ୍ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ବଜେଟରେ ଆମେ ଦେଖିଲୁ ସବୁ ଦିଗ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଇଛି, ଉଡ଼ାନ ଯୋଜନାକୁ ମଧ୍ୟ ଫୋକସ୍ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ଏୟାରପୋର୍ଟ ବା ବିମାନ ବନ୍ଦର ପ୍ରତିଷ୍ଠା କରାଯିବ, ହେଲିପ୍ୟାଡ୍ ନିର୍ମାଣ ହେବ। ଉଡ଼ାନ ଯୋଜନାରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଉ 100 ସହର। 10 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର ଏବଂ ଉଡ଼ାନ ଯୋଜନାରେ 1.5 କୋଟି ଲୋକ ଉପକୃତ ହେବେ। 2028 ପର୍ଯ୍ୟନ୍ତ ଜଳ ଜୀବନ ମିଶନକୁ କାର୍ଯ୍ୟକାରୀ କରାଯିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣକୁ ସର୍ବାଧିକ ଫୋକସ୍ କରାଯିବ ବୋଲି ଘୋଷଣା କରାଯାଇଛି। ତା ସହିତ ଅର୍ବାନ ଚ୍ୟାଲେଞ୍ଜ ଫଣ୍ଡ ଲାଗି 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେବ। ପୁଣି ଥରେ ଆମେ ଦେଖିଲୁ ପୂର୍ବ ଭାରତ ବିକାଶକୁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। ପୂର୍ବ ଭାରତରେ ଖୋଲିବ ୟୁରିଆ କାରଖାନା। ଭାଗିଦାରୀରେ 5 ନ୍ୟାସନାଲ ସେଣ୍ଟର ଫର ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ଫୋକସ୍ ରହିଛି। କିନ୍ତୁ ବଜେଟରେ ସମସ୍ତଙ୍କ ନଜର ଥିଲା କ'ଣ ପ୍ରକୃତରେ ଶସ୍ତା ହେବ। ଆମର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ପ୍ରକୃତରେ କ'ଣ ଶସ୍ତା ହେବାକୁ ଯାଉଛି। ଏଣିକି ଶସ୍ତା ହେବ ଜୀବନ ରକ୍ଷାକାରୀ ମେଡିସିନ, ଅର୍ଥାତ୍ କ୍ୟାନ୍ସର ମେଡିସିନ। ଯେହେତୁ ଦେଖିବା କି ଭାରତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଯେତେବେଳେ ଲୋକମାନେ କ୍ୟାନ୍ସର ମେଡିସିନ କିଣୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାକୁ ଆଖି ଆଗରେ ରଖି ସରକାର ଦେଖିବା କି ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ଆଲୋଚନା କରୁଥିଲୁ ହୁଏତ ତାକୁ ଶସ୍ତା ହୋଇପାରେ, କିନ୍ତୁ ଶସ୍ତା ହେବ ଜୀବନ ରକ୍ଷାକାରୀ ଏ ଔଷଧ। 65 ମେଡିସିନ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା କରାଯାଇଛି। ଶସ୍ତା ହୋଇଛି ଏଲଇଡି ଟିଭି, ତା ସହିତ ମେଡିକାଲ ଉପକରଣ, କ୍ୟାନ୍ସର ମେଡିସିନ ଶସ୍ତା, mobile phone, lithium ion battery, leather jacket ଶସ୍ତା ହୋଇଛି। ବୈଦ୍ୟୁତିକ ଉପକରଣ ଆପଣ ଯଦି କିଣିବେ ଆଗକୁ ତାହେଲେ ଶସ୍ତା, ବ୍ୟାଟେରୀ କାର୍ ମଧ୍ୟ ଶସ୍ତା ହୋଇଛି। ଏଭଳି ଦେଖିବା କି ବଡ଼ ଘୋଷଣା କରାଯାଇଛି, ଯାହାପରେ ସମସ୍ତଙ୍କ ନଜର ଥିଲା। ଇଏ ହେଉଛି ବଜେଟର ବଡ଼ ବଡ଼ ପଏଣ୍ଟ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଆଜି ନିର୍ମଳା ସୀତାରମଣ ଏକଥା ମଧ୍ୟ କହିଛନ୍ତି, ଲୋକସଭାରେ ଆଗତ କରିଛନ୍ତି ବଜେଟ୍ 2025 ଏବଂ ଉପସ୍ଥାପନ କରିଛନ୍ତି। ଏହାରି ଭିତରେ ସମସ୍ତଙ୍କ ନଜର ଥିଲା ମଧ୍ୟବିତ୍ତକୁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ରୋଜଗାର ବୃଦ୍ଧି କରିବା, ଚାହିଦାରେ ଆସିଥିବା ହ୍ରାସକୁ ଓଲଟାଇବାକୁ ଫୋକସ୍ କରିପାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ବଡ଼ କଥା କି ପ୍ରତ୍ୟକ୍ଷ ପରୋକ୍ଷ କରରେ ରିହାତି ପାଇଁ ମଧ୍ୟ ଦାବି ଉଠିଥିଲା ଏବଂ ସେ ସବୁ ଉପରେ ମଧ୍ୟ ବଜେଟରେ ଏଥର ଆମେ ଦେଖିଲୁ ପୁରା ଫୋକସ୍ କରାଯାଇଛି। ଏବଂ ଯେମିତି କହୁଥିଲି, ଉଡ଼ାନ ଯୋଜନାରେ ଯୋଡ଼ି ହେବେ ଆଉ 100 ସହର, 100 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ଅର୍ଥାତ୍ ଏଠି ତା ସହିତ ଏସ୍ଏଚ୍ଜି ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବା ସହ ଫୋକସ୍ରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଛି। ତ ଟ୍ୟାକ୍ସର ସ୍ଲାବ ଉପରେ ସମସ୍ତଙ୍କ ନଜର ଥିଲା। ଇଏ ଏକ ବଡ଼ ପରିବର୍ତ୍ତନ ଆମେ କହିପାରିବା ଏବଂ ମଧ୍ୟବିତ୍ତଙ୍କୁ ଖୁସି କରିଦେଇଛନ୍ତି ନିର୍ମଳା ସୀତାରମଣ। ମଧ୍ୟବିତ୍ତଙ୍କର ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ଏଥର କ'ଣ ହେବ? 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କହି ରଖୁଛୁ, ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। କେନ୍ଦ୍ର ବଜେଟରେ ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଆୟକର ଛାଡ଼ ସୀମା 12 ଲକ୍ଷକୁ ବୃଦ୍ଧି ହୋଇଛି। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ବଡ଼ ଘୋଷଣା କରାଯାଇଛି ବଜେଟରେ। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଟଙ୍କା ରହିବ, ସେମାନେ ନିଜ ଇଚ୍ଛାରେ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରିବେ, ଯାହାଦ୍ୱାରା କି ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ମଧ୍ୟ ତ୍ୱରାନ୍ୱିତ ହେବ। ଆପଣଙ୍କୁ ଯଦି ମୁଁ ଟିକେ ସହଜରେ ସରଳରେ ବୁଝାଇବାକୁ ଚାହିଁବି, ଆପଣଙ୍କର ଯଦି ମାସକୁ 1 ଲକ୍ଷ ଟଙ୍କା ଦରମା ଥିବ, ଆପଣଙ୍କର ବର୍ଷକୁ ଯଦି 12 ଲକ୍ଷ ଟଙ୍କା ଦରମା, ଆପଣ କୌଣସି ଇନକମ୍ ଟ୍ୟାକ୍ସ ଦେବେନି, ଆପଣ କୌଣସି ଆୟକର ଦେବେନି। ସେହିପରି ଯେଉଁମାନଙ୍କର 12 ଲକ୍ଷରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ରହିଛି, ସେମାନେ 15% ଟ୍ୟାକ୍ସ ଦେବେ। ଯେଉଁମାନଙ୍କର 16ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ରହିଛି, ସେମାନେ 20% ଟ୍ୟାକ୍ସ ଦେବେ। ଯେଉଁମାନଙ୍କର 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଇନକମ୍ ରହିଛି, ସେମାନେ 25% ଅର୍ଥାତ୍ 25% ଟ୍ୟାକ୍ସ ଦେବେ। 24 ଲକ୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍ ରହିଛି, ସେମାନେ 30% ଟ୍ୟାକ୍ସ ଦେବେ। ଅର୍ଥାତ୍ ସରଳରେ କହିବାକୁ ଗଲେ ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ଭାବନ୍ତୁ, ଯେତେବେଳେ ଟ୍ୟାକ୍ସ ଯେଉଁମାନେ ଦେଉଥିଲେ ସେମାନଙ୍କର ଏଠି 80,000 ଟଙ୍କା ବଞ୍ଚିଯିବ। ଯଦି ଆପଣ କୌଣସି ଟ୍ୟାକ୍ସ ଦେଉନାହାନ୍ତି, ଆପଣ ବର୍ଷକୁ 80,000 ଟଙ୍କା ସେଭିଙ୍ଗସ୍ କରିବେ। ଏବଂ ବଜେଟରେ ଆୟକରକୁ ନେଇ ବଡ଼ ଘୋଷଣା କରାଯାଇଛି ଏବଂ ଆୟକର ପାଇଁ ନୂଆ ଆଇନ ପ୍ରଣୟନ କରାଯିବା, ଆୟକର ନିୟମରେ ବଡ଼ ପରିବର୍ତ୍ତନ ହେବା, ତେବେ ଟିକସ ସ୍ଲାବ୍ ସହିତ ଜଡ଼ିତ ହେବନି ବୋଲି ଆଜି ମଧ୍ୟ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହା ମଧ୍ୟବିତ୍ତଙ୍କୁ ଆମେ ଏକଦମ କହିପାରିବା ଖୁଶ କରିଦେଇଛନ୍ତି ନିର୍ମଳା ସୀତାରମଣ। ଯେତେବେଳେ